କେନ୍ଦୁଝର ବନଖଣ୍ଡର ଚମ୍ପୁଆ ରେଞ୍ଜ ଅଧୀନସ୍ଥ ତଥା ଯୋଡ଼ା ବନପାଳ ଅନ୍ତର୍ଗତ ଜୁରୁଡ଼ି କ୍ରେଚ୍ ହଟିଂ ରେଲୱେ କ୍ରସିଂ ନିକଟରେ ହାତୀମାନଙ୍କ ସୁରକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଏକ ହ୍ୟାଙ୍ଗିଂ ସୋଲାର ଫେନ୍ସିଂ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଏହାକୁ ଶନିବାର ପୂର୍ବାହ୍ନରେ କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡିଙ୍କ ଉପସ୍ଥିତିରେ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଉଦ୍ଘାଟନ କରିଛନ୍ତି। ଏହି ରେଲୱେ କ୍ରସିଂକୁ ଲାଗି ବାମିବାରୀ ଯୋଡ଼ା ରାଜ୍ୟ ରାଜପଥ ରହିଛି। ଏହି ରାଜପଥ ସଂଲଗ୍ନରେ ଜଙ୍ଗଲ ରହିଛି। ଏହି ଜଙ୍ଗଲରେ ହାତୀମାନେ ଯାତାୟାତ କରୁଥିବା ବେଳେ ଉକ୍ତ ରେଲୱେ କ୍ରସିଂ ଦେଇ ରେଳ ଧାରଣା ମଧ୍ୟକୁ ଚାଲିଯାଆନ୍ତି। ଫଳରେ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ହାତୀମାନଙ୍କ ଜୀବନହାନି ହୋଇଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଥିବା ଡିଏଫ୍ଓ ଧନରାଜ ଏଚ୍ଡି ପ୍ରକାଶ କରିଛନ୍ତି। ଏହି ସୋଲାର ଫେନ୍ସିଂ ବ୍ୟବସ୍ଥା ଦ୍ୱାରା ହାତୀମାନଙ୍କ ଜୀବନ ସୁରକ୍ଷିତ ରହିବ ବୋଲି ବନ ବିଭାଗ ସୂଚନା ଦେଇଛି। ଏହି ବ୍ୟବସ୍ଥାରେ ସୋଲାର ମାଧ୍ୟମରେ ପ୍ରାୟ 10,000 ଭୋଲ୍ଟେଜ କରେଣ୍ଟ 24 ଘଣ୍ଟା ଏଥିରେ କରେଣ୍ଟ ପ୍ରବାହିତ ହେବ। ଏହା ସଂସ୍ପର୍ଶରେ ହାତୀ ସମେତ ଅନ୍ୟ ବନ୍ୟଜନ୍ତୁ ଆସିଲେ ସେମାନଙ୍କୁ ଏକ ପ୍ରକାର କରେଣ୍ଟ ଲାଗିବ ଏବଂ ସେଥିରେ ସେମାନେ ସତର୍କ ହୋଇ ଆଗକୁ ଯିବାକୁ ଭୟ କରିବେ। ଏତଦ୍ବ୍ୟତୀତ କରେଣ୍ଟ ଲାଗିଲେ ସ୍ୱୟଂଚାଳିତ ସାଇରନ୍ ବାଜିବ, ସେମାନଙ୍କ ଜୀବନ ନିରାପଦ ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ଓଡ଼ିଶା ଖଣି ନିଗମର ରିଜିଓନାଲ ମ୍ୟାନେଜର ଅବନୀକାନ୍ତ ପ୍ରଧାନଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
2 ମାସ 3 ମାସ ତଳେ ଆମର ଏଇଠି ବେହେରା ହାଟିଂ ପାଖରେ ଗୋଟେ ଦୁର୍ଭାଗ୍ୟବଶ ଗୋଟେ ରେଲୱେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ଆମେ ଗୋଟେ ମାଇ ଆଉ ଦୁଇଟା ଛୁଆ ହାତୀଙ୍କୁ ହରାଇଥିଲୁ। ଏଇଟା ବୈତରଣୀ ରିଜର୍ଭ ଫରେଷ୍ଟ ଏ ବୋଲି ଏଇଠି କୁହାଯାଉଛି, PRF। ତ ଏଇଠି ହାତୀମାନଙ୍କର ଚଳାଚଳ ୟା ପୂର୍ବରୁ ବି ଥିଲା, ଏବେ ମଧ୍ୟ ରହୁଛି। କିନ୍ତୁ ଏଇଠି ଆପଣ ଦେଖିବେ, ଗୋଟେ ସାଇଡ଼୍ରେ ହାଇୱେ ଅଛି, ଗୋଟେ ସାଇଡ଼୍ରେ ରେଲୱେ ଟ୍ରାକ୍ ଅଛି। ତ ଯେହେତୁ ରେଲୱେ ଟ୍ରାକ୍ ବହୁତ ପୁରୁଣା ଅଛି, କିନ୍ତୁ ହାତୀମାନେ ଏଇଠି କ୍ରସ୍ କଲାବେଳକୁ ତାଙ୍କ ଜୀବନ ପ୍ରତି ବିପଦ ଅଛି। ବେଳେବେଳେ ପ୍ୟାସେଞ୍ଜର ଟ୍ରେନ୍ ଗଲାବେଳକୁ ପ୍ୟାସେଞ୍ଜର ଟ୍ରେନ୍ ବି ଯଦି ଆକ୍ସିଡେଣ୍ଟ ହେଇଯିବ, ପ୍ୟାସେଞ୍ଜର ଟ୍ରେନ୍ ଲୋକମାନଙ୍କୁ ବି କ୍ଷତି ହେବ। ତ ଏଇଥିପାଇଁ ଏଇ ଯେଉଁ ପଏଣ୍ଟ ଆମେ ଯେଉଁଠି ଠିଆ ହେଇଛେ, ଆଗେ ଗଲାବେଳକୁ କଟିଂ ଜୋନ୍ ଅଛି, ଟନେଲ୍ ଭଳିଆ ଜାଗା ଅଛି, ତ ହାତୀ ସେପଟୁ ଯାଇପାରିବେନି। ତ ଏଇଠି ଗୋଟେ ଜାଗା ଅଛି କି ସେପଟୁ ଚାଲି ଆସିଲା ବେଳକୁ ଏଇଠି ହାତୀ ରାସ୍ତା କ୍ରସ୍ କରିକି ଏପଟେ ବୁଲନ୍ତି। ତ ସେଇଥିପାଇଁ ସେପଟୁ ସାଇଡ଼୍ରେ ଆମେ କରିଛୁ ଟ୍ରେଞ୍ଚ ଫେନ୍ସିଂ, ଯେଉଁଠି ହାତୀଙ୍କର ଡେଥ୍ ହେଇଥିଲା। ତ 2 କିଲୋମିଟର, 1.5 କିଲୋମିଟର ସେପଟୁ କରାହେଇଛି। ଏଇଠି ଆମେ ସୋଲାର ଫେନ୍ସିଂ, ତା ମଧ୍ୟରେ ବି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ଖାଲି ସୋଲାର ନୁହେଁ, ଏଇଟା ହ୍ୟାଙ୍ଗିଂ ସୋଲାର। ସୋଲାର ମାନେ ଆମେ ତିନିଟା ତାର ତଳକୁ ଦିଆଯାଏ, କିନ୍ତୁ ଏଇଟା ହ୍ୟାଙ୍ଗିଂ ସୋଲାର, ଉପରକୁ ତଳକୁ ତଳେ ହ୍ୟାଙ୍ଗ କରାହେଇଛି। ଏଇଟା ହ୍ୟାଙ୍ଗିଂ ସୋଲାର ବୋଧେ ଆମ ଓଡ଼ିଶାରେ ଏଇଟା ପ୍ରଥମ। ତ ଏଇଠି କ'ଣ ହେବ, 10,000 ଭୋଲ୍ଟର 3 ମିଲି ସେକେଣ୍ଡରେ କରେଣ୍ଟ ଯିବ। ତ ଜଷ୍ଟ ପଲ୍ସ ରହିବ, ଏଇଟା କରେଣ୍ଟ ରହିବ ନା, ପଲ୍ସ ରହିବ। ତ ନିଶ୍ଚିତ ହାତୀମାନଙ୍କୁ ସେଇଟା ଟଚ୍ ହେଲା ବେଳକୁ, ସେ ହାଇଟ୍ରେ ତାର କରାହେଇଛି, ଟଚ୍ ହେଲା ବେଳକୁ ହାତୀ ସେପଟୁ ଆସିବ। ଥରେ ଦୁଇଥର ହେଲେ, ଯେମିତି ଏବେ ଚେୟାରମ୍ୟାନ୍ ବି କହୁଥିଲେ କି ଥର ଦୁଇଥର ହେଲେ ହାତୀ ପୁଣି ଏଠି ଆସିବେ ନାହିଁ ବୋଲି ଆମର ଆଶା ଅଛି। ତ ଯେହେତୁ ହାତୀ ରେଲୱେ ଟ୍ରାକ୍ କ୍ରସ୍ କରିବେ ନାହିଁ ୟା ରୋଡ଼ କ୍ରସ୍ କରିବେ ନାହିଁ, ତାହେଲେ ମୁଁ ଭାବିଛି ଯେଉଁ ଦୁର୍ଘଟଣା ୟା ପୂର୍ବରୁ ରେଲୱେ ଆଉ ହାଇୱେ ବିଷୟରେ ଘଟିଥିଲା, ସେଇଟା ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ଭଲ ପଦକ୍ଷେପ ନେଇଛନ୍ତି ସେ। ତାଙ୍କର ବିଭିନ୍ନ ଏରିଆରେ, ଯେତେ ଜଙ୍ଗଲ ଏରିଆରେ, ପ୍ରାୟ ସବୁ ଅଞ୍ଚଳରେ ସେମାନେ ଚାରିପଟ ଟ୍ରେଞ୍ଚ ଖୋଳୁଛନ୍ତି। ଖୋଳିଲା ଭିତରେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା, ଯେଉଁଠି ରାସ୍ତା ମଣିଷମାନେ ଯିବା ଆସିବା ୟୁଜ୍ କରିବା ପାଇଁ ଯେଉଁ ରାସ୍ତା ଛାଡ଼ୁଛନ୍ତି, ତାରି ଭିତରେ ମଧ୍ୟ ହାତୀ କ୍ରସ୍ କରି ବାହାରି ଯାଉଛନ୍ତି। ଏଣୁ ସେଇଥିପାଇଁ ଏମାନେ ସୋଲାର ଦ୍ୱାରା ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାଫଳରେ କି ହାତୀ ବି ନିରାପଦ ରହିବେ, ଲୋକମାନେ ବି ନିରାପଦ ରହିବେ।
ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା।